ଚିନ୍ତାରେ ସାହାରା ଜମାକାରୀ, ଫେରିବ ନା ବୁଡ଼ିଯିବ ଟଙ୍କା? ସାହାରା ଇଣ୍ଡିଆ ଗ୍ରୁପର ମୁଖ୍ୟ ସୁବ୍ରତ ରାୟଙ୍କ ମଙ୍ଗଳବାର ରାତିରେ ମୃତ୍ୟୁ ହୋଇଛି। ଅନେକ ଦିନ ଧରି ଅସୁସ୍ଥ ଥିବା ସୁବ୍ରତ ମୁମ୍ବାଇରେ ଏକ ହସ୍ପିଟାଲରେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସାହାରା ଗ୍ରୁପର ମୁଖିଆଙ୍କ ନିଧନ ପରେ ଏବେ ଚିନ୍ତାରେ ଲକ୍ଷ ଲକ୍ଷ ନିବେଶକାରୀ। ସମସ୍ତଙ୍କ ମନରେ ଖାଲି ଗୋଟିଏ ପ୍ରଶ୍ନ କି ଏବେ ସେମାନଙ୍କ ସଞ୍ଚୟ ରାଶିର କ'ଣ ହେବ? ଦୀର୍ଘ ଦିନ ଧରି ସେମାନେ ନିବେଶ କରିଥିବା ଟଙ୍କା କ'ଣ ବୁଡ଼ିଯିବ ନା ଫେରି ପାଇବେ? ଏବେ ନିବେଶକାରୀଙ୍କ ସହିତ କ'ଣ ହେବ? ସୁବ୍ରତ ରାୟଙ୍କ ମୃତ୍ୟୁ ନିବେଶକାରୀଙ୍କୁ ଏକ ବଡ଼ ଝଟକା ଦେଇଛି। ସୂଚନା ଅନୁସାରେ, ସାହାରା ଗ୍ରୁପର ମୁଖିଆଙ୍କ ପରଲୋକ ପରେ ରିଫଣ୍ଡର ପ୍ରକ୍ରିୟାରେ କୌଣସି ପରିବର୍ତ୍ତନ ହେବ ନାହିଁ। କିଛି ଦିନ ପୂର୍ବରୁ କେନ୍ଦ୍ର ସରକାର ସାହାରା କମ୍ପାନୀକୁ ନିବେଶକଙ୍କ ବୁଡ଼ି ଯାଇଥିବା ଟଙ୍କା ଫେରସ୍ତ କରିବା ପାଇଁ ଏକ ପୋର୍ଟାଲ ଲଞ୍ଚ କରିଥିଲେ, ଯାହା ସାହାଯ୍ୟରେ ନିବେଶକାରୀଙ୍କୁ ସେମାନଙ୍କ ବିନିଯୋଗ ଟଙ୍କା ଫେରସ୍ତ କରାଯାଉଛି। ପୋର୍ଟାଲ ମାଧ୍ୟମରେ ଫେରସ୍ତ କରାଯିବ ଜମା ଟଙ୍କା। ସୁପ୍ରିମକୋର୍ଟ 2019 ମସିହାରେ ସାହାରା ନିବେଶକମାନଙ୍କ ସପକ୍ଷରେ ସନ୍ତୁଳାମୂଳକ ରାୟ ଘୋଷଣା କରିଥିଲେ ଏବଂ ସୁଧ ସହିତ ସେମାନଙ୍କ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରୁ ପ୍ରାୟ 3 କୋଟି ନିବେଶକ ଉପକୃତ ହେବେ। କୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ସାହାରା ରିଫଣ୍ଡ ପୋର୍ଟାଲ http://refund.crcs.gov.inକୁ ଆରମ୍ଭ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ସାହାରା ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯାଉଛି। କେମିତି ମିଳିବ ସାହାରାରୁ ରିଫଣ୍ଡ? ସାହାରା ଗ୍ରୁପର ଚାରିଟି କୋଅପରେଟିଭ ସୋସାଇଟି ପାଖରେ ନିବେଶକମାନଙ୍କ ଟଙ୍କା ଫସି ରହିଛି। ହେଲେ ନିବେଶକମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଫେରସ୍ତ ପାଇଁ ନିବେଶକମାନଙ୍କୁ କେବଳ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ ଏବଂ ସେଥିରେ ଆବଶ୍ୟକ ଡକୁମେଣ୍ଟ ଏବଂ ରସିଦ ଅପଲୋଡ କରିବାକୁ ପଡ଼ିବ। ଯାଞ୍ଚ ପରେ ନିବେଶକମାନେ ସେମାନଙ୍କର ଫେରସ୍ତ ପାଉଛନ୍ତି। ସରକାର ନିବେଶକମାନଙ୍କୁ କିସ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି ଏବଂ ଏହି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ନିବେଶକ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ସେ ଟୋଲ୍ ଫ୍ରି ନମ୍ବରରେ 18001036891 ବା 18001036893ରେ ଯୋଗାଯୋଗ କରିପାରିବେ। ଦେଖିବା ପରବର୍ତ୍ତୀ ଖବର ଉପରେ। କୃଷକଙ୍କୁ ମିଳିଲା 15ତମ କିସ୍ତିର ଉପହାର। ଖାତାକୁ ଟଙ୍କା ଆସିଛି କି ନାହିଁ, ଏପରି କରନ୍ତୁ ଚେକ୍। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ 14 କିସ୍ତି ଟଙ୍କା ପାଇଛନ୍ତି। 15ତମ କିସ୍ତି ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ରିଲିଜ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଞ୍ଚିରୁ ଖୁଣ୍ଟି ଅଭିମୁଖେ ଯାତ୍ରା କରିଥିଲେ। ଖୁଣ୍ଟିରେ ସେ ବିର୍ସା ମୁଣ୍ଡାଙ୍କ ଗାଁ ଉଲିହାଟୁରେ ପହଞ୍ଚିଛନ୍ତି ଏବଂ ସେହିଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତି ରିଲିଜ କରିଛନ୍ତି। କିସ୍ତି ରିଲିଜ ହେବା ପରେ କୃଷକମାନେ ବ୍ୟାଙ୍କକୁ ଯାଇ ସେମାନଙ୍କ ପାସବୁକ୍ ଅପଡେଟ୍ କରିପାରିବେ, ଯାହା ଜାଣିବା ପାଇଁ 15ତମ କିସ୍ତି ପାଇଁ ଟଙ୍କା ସେମାନଙ୍କ ଆକାଉଣ୍ଟରେ ଗ୍ରହଣ କରାଯାଇଛି କି ନାହିଁ। କିଛି ରିଲିଜ ହେବା ପରେ ଯଦି ଆପଣଙ୍କ ମୋବାଇଲ ନମ୍ବର କୌଣସି ମେସେଜ ଆସିନାହିଁ, ତେବେ ଆପଣ ନିକଟସ୍ଥ ଏଟିଏମ୍ ମେସିନକୁ ଯାଇ ଏକ ମିନି ଷ୍ଟେଟମେଣ୍ଟ ନେଇ ଏହି ବିଷୟରେ ଜାଣିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଟଙ୍କା ରିଲିଜ ହେବା ପରେ ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର ଏକ ବାର୍ତ୍ତା ଆସିବ। ଏହି ଉପାୟରେ ଆପଣ ସହଜରେ ଜାଣିପାରିବେ ଯେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ଯଦି ଆପଣ ଏହି ଯୋଜନା ଅଧୀନରେ ଆପଣଙ୍କ ଜମି ରେକର୍ଡ ଯାଞ୍ଚ କରିନାହାନ୍ତି, ତେବେ ଆପଣଙ୍କୁ ତୁରନ୍ତ ନିଜ ନିକଟତମ କୃଷି କାର୍ଯ୍ୟାଳୟକୁ ଯାଇ ଏହି କାମକୁ ଯଥାଶୀଘ୍ର କରିବା ଉଚିତ।